ଫ୍ଲାଇଟ୍ ବାତିଲ, ଭୁବନେଶ୍ୱର ବିମାନବନ୍ଦରରେ ହଙ୍ଗାମା। 3 ଘଣ୍ଟା ଅପେକ୍ଷା ପରେ ତାତିଲେ ଯାତ୍ରୀ। କମ୍ପ୍ୟୁଟର ସ୍କାନର ଭାଙ୍ଗିଲେ କ୍ଷୁବ୍ଧ ଯାତ୍ରୀ। ଷ୍ଟାଫ୍କୁ ଗାଳି, ସିଆଇଏସ୍ଏଫ୍କୁ ନାକେଦମ। ଭୁବନେଶ୍ୱର ଏୟାରପୋର୍ଟରେ ରାତିରେ ଇଏ ହଙ୍ଗାମା ଦେଖିବାକୁ ମିଳିଛି। ହାଇ ଡ୍ରାମା ହୋଇଥିଲା। ଉଡ଼ାଣ ବାତିଲ ପରେ ରଣକ୍ଷେତ୍ର ପାଲଟିଥିଲା ଏୟାରପୋର୍ଟ। ଭୁବନେଶ୍ୱର ବିମାନବନ୍ଦରରେ ଉଡ଼ାଣ ବାତିଲ ପରେ ଯାତ୍ରୀଙ୍କ ହଙ୍ଗାମା। କୋଲକାତା ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଇଣ୍ଡିଗୋ ବିମାନ ଶେଷ ମୁହୂର୍ତ୍ତରେ ବାତିଲ ହେବା ପରେ ଯାତ୍ରୀମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଆହ୍ଲାବାଦରୁ ଭୁବନେଶ୍ୱର ଆସିଥିବା ସେହି ଇଣ୍ଡିଗୋ ବିମାନଟି ପୁନର୍ବାର କୋଲକାତା ଯିବାକୁ ଥିଲା, କିନ୍ତୁ 3 ଘଣ୍ଟା ଧରି ଡିଲେ ପରେ ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଶେଷ ମୁହୂର୍ତ୍ତରେ ଉଡ଼ାଣ ଭରିବାକୁ ମନା କରିଦେଇଥିଲେ। ତେବେ ଦୀର୍ଘ ଅପେକ୍ଷା ପରେ କ୍ଷୁବ୍ଧ ଯାତ୍ରୀମାନେ ବିମାନବନ୍ଦର ଭିତରେ ହଙ୍ଗାମା କରିବା ସହ କମ୍ପ୍ୟୁଟର ସ୍କାନରକୁ ଭାଙ୍ଗି ଦେଇଥିଲେ। ବିମାନବନ୍ଦର ଷ୍ଟାଫ୍କୁ ଗାଳି ଗୁଲଜ ବି କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସିଆଇଏସ୍ଏଫ୍ କର୍ତ୍ତୃପକ୍ଷଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ବିମାନବନ୍ଦର ସମ୍ପତ୍ତି ନଷ୍ଟ କରିଥିବା ଜଣେ ଯାତ୍ରୀଙ୍କୁ 65,000 ଟଙ୍କା ଜରିମାନା ହୋଇଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ତାପସ, ଗତକାଲିର ଇଏ ଘଟଣା, 3 ଘଣ୍ଟା ଡିଲେ ହେଲା ବିମାନ ଉଡ଼ାଣ, ଯୋଉଥିପାଇଁ ଯାତ୍ରୀଙ୍କ ଭିତରେ ଇଏ ଅସନ୍ତୋଷ, ଅନେକ ସାମଗ୍ରୀ ମଧ୍ୟ ଭାଙ୍ଗି ଦେଇଛନ୍ତି, ସେ କମ୍ପ୍ୟୁଟର ହଉ, ସ୍କାନର ହଉ, ସିଆଇଏସ୍ଏଫ୍ କୁ ମଧ୍ୟ ନାକେ ଦମ ହେବାକୁ ପଡ଼ିଥିଲା।
ନିହାତି ଭାବରେ ସୋନାଲିନ, ଆପଣ ଜାଣିଛନ୍ତି ଯେ ସବୁଠୁ ବିଳାସମୟ ଯାତ୍ରା ଯୋଉଟାକୁ କୁହାଯାଏ ଲକ୍ଜରିୟସ୍ ଟ୍ରାଭେଲ ହେଉଛି ଏୟାର ଟ୍ରାଭେଲ। କିନ୍ତୁ ଯେ ବିମାନ ଯାତ୍ରୀଙ୍କୁ ହଟହଟା ହେବାକୁ ପଡ଼ିବ, ଯାତ୍ରୀ ହନ୍ତସନ୍ତ ହେବେ, ତାହାର ପ୍ରତିଫଳନ ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ଦେଖିବାକୁ ମିଳିଥିଲା। ଯେହେତୁ କୋଲକାତା ଅଭିମୁଖେ ଯିବାକୁ ଥିବା 6E 7352 ଯେଉଁ ଇଣ୍ଡିଗୋ ଫ୍ଲାଇଟ୍ଟି ଯେହେତୁ ଗତକାଲି କ୍ୟାନସଲ ହୋଇଥିଲା, ଦୀର୍ଘ 3 ଘଣ୍ଟା ବିଳମ୍ବ ପରେ ଯେହେତୁ ଫ୍ଲାଇଟ୍ଟି କ୍ୟାନସଲ କରାଯାଇଥିଲା, ସେଥିପାଇଁ ଯେ କୋଲକାତା ଅଭିମୁଖେ ଯିବାକୁ ଥିବା ଯାତ୍ରୀ ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ, ଯେଉଁଥିପାଇଁ ବିମାନବନ୍ଦର ପରିସର ଭିତରେ, ଟର୍ମିନାଲ ଭିତରେ ଯେଉଁ ଇଣ୍ଡିଗୋର ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟର ଆଗରେ ହଙ୍ଗାମା କରିଥିଲେ। ସେଠାରେ କିଛି ଯାତ୍ରୀ ମଧ୍ୟ କାଉଣ୍ଟରରେ ଲଗାଯାଇଥିବା କମ୍ପ୍ୟୁଟର ଏବଂ ସ୍କାନରକୁ ଭାଙ୍ଗିଥିଲେ, ଯାହାଫଳରେ କି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯାତ୍ରୀଙ୍କ ଡିମାଣ୍ଡ ରହିଥିଲା, ଯଦି ଫ୍ଲାଇଟ୍ ବିଳମ୍ବ ରହିଥିଲା ତାହେଲେ ସେମାନେ ବିଳମ୍ବ ପାଇଁ ଅପେକ୍ଷା କରିବାକୁ ରାଜି ଥିଲେ, କିନ୍ତୁ ଯେହେତୁ ଲାଷ୍ଟ ମୋମେଣ୍ଟସରେ କ୍ୟାନସଲ କରାଗଲା, ଯାହାଦ୍ୱାରା କି ଯାତ୍ରୀଙ୍କର ଯେଉଁ ଡେଷ୍ଟିନେସନରେ ପହଞ୍ଚିବାର ଥିଲା ସେଥିପାଇଁ ସେମାନଙ୍କର ଅସୁବିଧା ହୋଇଥିଲା, ଯେଉଁଥିପାଇଁ ଯାତ୍ରୀଙ୍କ ମଧ୍ୟରେ ଗୋଟେ କ୍ଷୁବ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯାତ୍ରୀ କ୍ଷୁବ୍ଧ ହୋଇ ଏଭଳି ହଙ୍ଗାମା କରିଥିଲେ। ଜଣେ ମହିଳା ଯାତ୍ରୀ ଯେଉଁଭଳି ଭାବରେ ବିମାନବନ୍ଦର ପରିସରରେ ହଙ୍ଗାମା କରିଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ପାଖାପାଖି ଦେଢ଼ ଘଣ୍ଟା ଧରି ସିଆଇଏସ୍ଏଫ୍କୁ ନାକେଦମ ହେବାକୁ ପଡ଼ିଥିଲା। ଉତ୍ତ୍ୟକ୍ତ ଯାତ୍ରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଇଣ୍ଡିଗୋ ଫ୍ଲାଇଟ୍ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହାଫଳରେ କି ଗୋଟେ ଅସନ୍ତୋଷର ବାତାବରଣ ଖେଳିଥିଲା। ଆପଣ ଜାଣିଛନ୍ତି ସୋନାଲିନ ଯେ ଯେଉଁଭଳି ଭାବରେ ଗତକାଲି ଆହ୍ଲାବାଦରୁ ଗୋଟିଏ ଇଣ୍ଡିଗୋ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା, ଯାହାର ଥିଲା 6E 7266, ଏବଂ ସେଇ ଫ୍ଲାଇଟ୍ଟି ପୁନଶ୍ଚ ଭୁବନେଶ୍ୱର ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ବାହାରିଥାନ୍ତା, କିନ୍ତୁ ଫ୍ଲାଇଟ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ବିଳମ୍ବ ହୋଇଥିଲା। ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ଅପରାହ୍ନ 5ଟା 44 ବେଳକୁ ଯେତେବେଳେ ଯାତ୍ରୀମାନେ ଜାଣିବାକୁ ପାଇଲେ ଯେ ସେଇ ବିମାନଟି କ୍ୟାନସଲ ହେଇଯାଇଛି, ଅର୍ଥାତ୍ ଗନ୍ତବ୍ୟ ସ୍ଥଳକୁ ଆଉ ଉଡ଼ାଣ ଭରିବ ନାହିଁ, ଯାତ୍ରୀମାନେ ଆଉ ସେଇଥିରେ ଯାତ୍ରା କରିପାରିବେ ନାହିଁ, ସେଥିପାଇଁ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିମାନ ବନ୍ଦର ପରିସରରେ ସେମାନେ ଉତ୍ତେଜନା ଘଟାଇଥିଲେ, ଯାହାଫଳରେ କି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା। ଯେଉଁ ଯାତ୍ରୀ ଜଣକ ବିମାନ ବନ୍ଦରର କମ୍ପ୍ୟୁଟର ଏବଂ ସ୍କାନର ଭାଙ୍ଗିଥିଲେ, ସେଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ତରଫରୁ ତାଙ୍କ ଉପରେ 65,000 ଟଙ୍କାର ଫାଇନ୍ ମଧ୍ୟ କଷାଯାଇଛି। ତେଣୁ ଜଣେ ଯାତ୍ରୀ ଅସନ୍ତୋଷ ହେବା ସ୍ୱାଭାବିକ, ଯେହେତୁ ସେ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି।
ନିହାତି 3 ଘଣ୍ଟା ଯେତେବେଳେ ଡିଲେ ହେଉଛି ଫ୍ଲାଇଟ୍, ଯାତ୍ରୀମାନଙ୍କ ଭିତରେ ଇଏ ଅସନ୍ତୋଷ ବଢ଼ିବା ଇଏ ଗୋଟେ ସାମାନ୍ୟ କଥା ବା କହିପାରିବା କି ଇଏ ଗୋଟେ ସମ୍ଭବତଃ ଏମିତି ତାଙ୍କ ଭିତରେ ଇଏ ଅସନ୍ତୋଷ ବଢ଼ିପାରେ, କିନ୍ତୁ କମ୍ପ୍ୟୁଟର ଭାଙ୍ଗିବା, ସ୍କାନରକୁ ଭାଙ୍ଗିବା, ଏଭଳି କିଛି ଘଟଣା ଘଟିବା ପରେ ଯେଉଁ ଯାତ୍ରୀ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ 65,000 ଟଙ୍କାର ଜରିମାନା ମଧ୍ୟ ଲାଗିଛି। ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ।